ଇରାନ ଉପରେ ଇସ୍ରାଏଲର ପୁଣି ହମଲା। ଆମେରିକାର ବଙ୍କର ବଷ୍ଟର ହମଲା ପରେ ଆଇଡିଏଫ୍ର ଆକ୍ରମଣ। ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ମିସାଇଲ୍ ମାଡ଼। Underground nuclear facility centre unit କ୍ଷତିଗ୍ରସ୍ତ। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗାଚି। ରୁଷର ସହାୟତା ଆଶ୍ୱାସନା। ଗୁଜରାଟରେ ମୌସୁମୀ ବର୍ଷାର ତାଣ୍ଡବ। ବେହାଲ ସୁରଟ ସହର। ଲଗାଣ ବର୍ଷାରେ ସହରର ଅନେକ ସ୍ଥାନରେ ଜମିଛି ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବୁଡ଼ିଛି ଅନେକ ଗାଡ଼ି ଏବଂ ଫ୍ୟାକ୍ଟ୍ରି। ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଉତ୍ତରାଖଣ୍ଡ ଯମୁନୋତ୍ରୀରେ ବଡ଼ ଧରଣର ଭୂସ୍ଖଳନ। ପର୍ଯ୍ୟଟକଙ୍କ ଚଲାପଥରେ ମାଟି ଧସି ଜଣେ ଆହତ, ଦୁଇ ଜଣ ପୋତି ହୋଇଯାଇଥିବା ଆଶଙ୍କା। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ସେପଟେ ଜମ୍ମୁ କାଶ୍ମୀରରେ ଅମରନାଥ ଯାତ୍ରା ପାଇଁ ସେନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପାଟ୍ରୋଲିଂ ସହିତ ଚାଲିଛି ସର୍ଚ୍ଚ ଅପରେସନ। ପହଲଗାଁव ଆକ୍ରମଣ ଘଟଣା। ଆତଙ୍କୀଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ଏନ୍ଆଇଏ। 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ପାକିସ୍ତାନୀ ଆତଙ୍କବାଦୀଙ୍କୁ ଶରଣ ଦେବା ଅଭିଯୋଗରେ ହୋଇଥିଲେ ଗିରଫ। ବିଧାନସଭା ଉପନିର୍ବାଚନ, 5 ଆସନରୁ ଦୁଇଟିରେ ଆମ୍ ଆଦମୀ ପାର୍ଟିର ବାଜିମାତ। ହାତେଇଲା ଗୁଜରାଟର ବିଶ୍ବାଦର ଏବଂ ପଞ୍ଜାବର ପଶ୍ଚିମ ଲୁଧିଆନା ଆସନ। ବିଜେପି ଆଡ଼କୁ ଗଲା କଡ଼ି ଆସନ। ପଶ୍ଚିମବଙ୍ଗର କାଲିଗଞ୍ଜରେ ଟିଏମ୍ସି ପ୍ରାର୍ଥୀ ବିଜୟୀ। କେରଳର ନିଲାମ୍ବୁରେ ସିପିଆଇକୁ ହରାଇ କଂଗ୍ରେସ ପ୍ରାର୍ଥୀ ବିଜୟୀ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଲିଡ୍ସ ଟେଷ୍ଟର ଦ୍ୱିତୀୟ ଇନିଂସରେ କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କ ଶତକ ହାସଲ। ଗୋଟିଏ ଟେଷ୍ଟର ଦୁଇଟି ଇନିଂସରେ ଶତକ ହାସଲ କଲେ ପନ୍ତ। ଆଜି ଚତୁର୍ଥ ଦିନ ଦୃଢ଼ ସ୍ଥିତିରେ ଭାରତ, 300ରୁ ଅଧିକ ରନ୍ର ଲିଡ୍।